ସବ୍ୟସାଚୀଙ୍କୁ ଦେଖିଲା ବେଳେ ଲାଗୁଛି ସେ ଅନନ୍ତା ନିଜେ ହେଇଯାଇଛନ୍ତି। ଆଉ ସୂର୍ଯ୍ୟମୟୀ ଅଛନ୍ତି ଆକ୍ଟ୍ରେସ୍, ଆହୁରି ବହୁତ କୁନା ସାର୍ ଅଛନ୍ତି। ଖୁସି ଲାଗୁଛି ଯେ ସମସ୍ତ ମିଶିକି ଗୋଟେ ଏତେ ସୁନ୍ଦର ଓଡ଼ିଆ କାହାଣୀ ଉପରେ କାମ କରିଛନ୍ତି, ବହୁତ କଷ୍ଟ ପରିଶ୍ରମ କରିଛନ୍ତି। ଯେଉଁଟା ଆମେ ପଢ଼ି ପଢ଼ିକି ଆସିଛୁ, ଆଜି ତାକୁ ସିନେମାରେ ଦେଖିବୁ। ଏତେ ଖୁସି ଲାଗୁଛି। ଗର୍ବର ସହ କହିବାକୁ, ମାନେ ଗର୍ବର ସହ ମୁଁ କହୁଛି, ଅନନ୍ତା ଆମ ସିନେମା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଆସିକି ଦେଖନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି। ଖୁସି ଲାଗୁଛି। ରଜର ଏତେ ସୁନ୍ଦର ଆମର ଗଣପର୍ବ ଆଉ ସେଥିରେ ସୁନ୍ଦର ସୁନ୍ଦର ସିନେମାଜ ଆସୁଛି। ଅନନ୍ତା ମୁଁ ଆଜି ଦେଖିବାକୁ ଆସିଛି। ଅନନ୍ତା ଗୋଟେ ସୁନ୍ଦର କାହାଣୀ। ଖୁସି ଲାଗୁଛି ଯେ ଏମିତି କାହାଣୀ ଓଡ଼ିଶା ମାଟି ବନେଇ ପାରୁଛି। ଏଇ କାହାଣୀଟି ଆମ ଓଡ଼ିଶା ମାଟିର, ଯେଉଁଟା ଆମେ ପଢ଼ି ପଢ଼ିକି ଆସିଛୁ, ଆଜି ତାକୁ ସିନେମାରେ ଦେଖିବୁ। ଏତେ ଖୁସି ଲାଗୁଛି। ଗର୍ବର ସହ କହିବାକୁ, ମାନେ ଗର୍ବର ସହ ମୁଁ କହୁଛି, ଅନନ୍ତା ଆମ ସିନେମା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଆସିକି ଦେଖନ୍ତୁ। ସବ୍ୟସାଚୀ ମହାପାତ୍ର ସାର୍ ଡିରେକ୍ଟ କରିଛନ୍ତି। ସବ୍ୟସାଚୀ ସୁନ୍ଦର ଭାବରେ ଅନନ୍ତାର କ୍ୟାରେକ୍ଟରକୁ ନିଜ ଭିତରେ ନେଇଯାଇଛି। ଏପର୍ଯ୍ୟନ୍ତ ସିନେମା ଦେଖିନି, ମୁଁ ଅଧିକା କିଛି କହିପାରିବିନି, କିନ୍ତୁ ସବ୍ୟସାଚୀଙ୍କୁ ଦେଖିଲା ବେଳେ ଲାଗୁଛି ସେ ଅନନ୍ତା ନିଜେ ହେଇଯାଇଛନ୍ତି। ଆଉ ସୂର୍ଯ୍ୟମୟୀ ଅଛନ୍ତି ଆକ୍ଟ୍ରେସ୍, ଆହୁରି ବହୁତ କୁନା ସାର୍ ଅଛନ୍ତି। ଖୁସି ଲାଗୁଛି ଯେ ସମସ୍ତ ମିଶିକି ଗୋଟେ ଏତେ ସୁନ୍ଦର ଓଡ଼ିଆ କାହାଣୀ ଉପରେ କାମ କରିଛନ୍ତି, ବହୁତ କଷ୍ଟ ପରିଶ୍ରମ କରିଛନ୍ତି। ଆଉ ସେଥିପାଇଁ ଆଜି ଏତେ ଭିଡ଼ ଲାଗିଛି ଏଠି, ଆଉ ମୁଁ ବି ଆସିଛି ଏ ସିନେମା ଦେଖିବା ପାଇଁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଯାଇକି ସିନେମା ଘରରେ ପ୍ଲିଜ୍ ଦେଖନ୍ତୁ। ଆପଣମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ସିନେମା କପି ହେଉଛି, ହେଉନି ଭଲ ସିନେମା। ଆପଣମାନଙ୍କ ପାଇଁ ଏମିତି କାହାଣୀ ଏବେ ବନେଇକି ଆଣୁଛନ୍ତି ମେକର୍ସ। ସୋ ପ୍ଲିଜ୍ ରିକ୍ୱେଷ୍ଟ କରିବି, ସିନେମା ଘରେ ଯାଇକି ସିନେମାକୁ ଦେଖନ୍ତୁ। ମୁଁ ସେ କହିଲି, ଯେଉଁଟା ଆମେ ପାଠ ପଢ଼ି ଆସିଛୁ, ଫକୀର ବାବୁଙ୍କର ଆମେ ଯାହା ପଢ଼ି ଆସିଛୁ, ତାକୁ ଦୂରଦର୍ଶନରେ ବି ମୁଁ ଦେଖିଛି। ପିଣ୍ଟୁ ସାର୍ ଆଜି ନାହାନ୍ତି, ସିଏ କରିଥିଲେ କିଛି ଅଧଘଣ୍ଟା କି 20 ମିନିଟ୍ସର ହିଁ ଗୋଟେ ସେ ଦେଖେଇ ପାରିଥିଲେ। ତାକୁ ନେଇକି ଗୋଟେ କାହାଣୀ, ଗୋଟେ ସିନେମା କରିଛନ୍ତି। I think ଏମିତି ସିନେମା ଯଦି ଆପଣମାନେ ମିସ୍ କରିଦେବେ, ତାହେଲେ ମୁଁ ରିକ୍ୱେଷ୍ଟ କରିବି, କେବେ ବି ଆଉ କହିବେନି ଯେ ଭଲ ସିନେମା ହେଉନି, କାରଣ ଗୀତ ଏତେ ସୁନ୍ଦର ହେଇଛି। ଗୀତର ଯିଏ ମେକର, ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, and I can't wait to watch the cinema. ମୁଁ ନିଜେ ଯାଉଛି ସିନେମା ଦେଖିବା ପାଇଁ। ଆପଣମାନଙ୍କୁ ବି ଅନୁରୋଧ କରିବି, ସିନେମା ଯାଇକି ଦେଖନ୍ତୁ।